ନିଶାରେ ଚୁର୍ ଗୁରୁଜୀ, ସ୍କୁଲ ପ୍ରାଙ୍ଗଣରେ ଶୋଇପଡ଼ିଲେ ମଦ୍ୟପ ଶିକ୍ଷକ। ଭିଡିଓ ଭାଇରାଲ ହେବା ପରେ ବଢ଼ିଲା ଚର୍ଚ୍ଚା। ଧନ୍ୟ ଶିକ୍ଷକଙ୍କ ପାଠପଢ଼ା କହି ନିନ୍ଦା କଲେ ଲୋକେ। ଗୁରୁ ଯଦି ଅବାଟରେ ଯିବେ, ଛାତ୍ର କରିବେ କ'ଣ? ଏଭଳି କଥା କହି ତାତ୍ସଲ୍ୟ କରିଛନ୍ତି ଲୋକେ। କାରଣ କେନ୍ଦୁଝର ଜିଲ୍ଲାରୁ ଏମିତି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଶିକ୍ଷକ ସ୍କୁଲର ବାରଣ୍ଡାରେ ମଦ୍ୟପ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ହେଉଛି ବାଉଁଶୁଲି ପଞ୍ଚାୟତର ପାଟଣା ବ୍ଲକରେ ଅବସ୍ଥିତ ଭୁଲୁଡ଼ା ଦଣ୍ଡିପାଟ ହାଇସ୍କୁଲର। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସ୍କୁଲର ବିଜ୍ଞାନ ଶିକ୍ଷକ ବାରଣ୍ଡାରେ ଶୋଇଛନ୍ତି। ପାଖରେ ଠିଆ ହୋଇଥିବା ଛାତ୍ରମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଶିକ୍ଷକ ଉଠି ପାରୁନାହାନ୍ତି। କୁହାଯାଉଛି ଯେ ଶିକ୍ଷକ ସମ୍ପୂର୍ଣ୍ଣ ମଦ୍ୟପ ଥିଲେ, ଯାହା ଯୋଗୁଁ ଛାତ୍ରମାନେ ତାଙ୍କୁ ଉଠାଇ ପାରିଲେ ନାହିଁ। ଭିଡିଓଟି ସାମ୍ନାକୁ ଆସିବା ପରେ ଶିକ୍ଷକଙ୍କ ଆଚରଣ ଉପରେ ଗମ୍ଭୀର ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏପରି ଆଚରଣ କେବଳ ସ୍କୁଲର ଛବି ନଷ୍ଟ କରେ ନାହିଁ, ବରଂ ପିଲାମାନଙ୍କ ଭବିଷ୍ୟତ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ଏହି ଘଟଣା ସ୍କୁଲ ପ୍ରଶାସନର ତଦାରଖ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ଶିକ୍ଷା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏହି ସମ୍ପୂର୍ଣ୍ଣ ମାମଲାରେ ନୀରବତା ଅବଲମ୍ବନ କରୁଛନ୍ତି। କିନ୍ତୁ ଭବିଷ୍ୟତରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏପରି ଶିକ୍ଷକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି ଅଭିଭାବକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।